ଆମେ କଣ ଜାଣିବା? ଆମ ଶରୀରର ବିଭିନ୍ନ ଅଙ୍ଗ। କଣ? ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟ ଜାଣିବା। ହେଲା, ସବୁ ଖାଇଛ? ଖାଇଛ? କଣ ଖାଇଛ ଆଜି? ଶାଗ ଖାଇଛ? ସବୁ ଖାଇଛ ନା? ଶାଗକୁ ମାଛ ଭାତ। ନନ୍ଦିନୀ ଶାଗ ମାଛ ଭାତ ଖାଇଛି ନା? ଆଜି ଆମେ କଣ ଜାଣିବା ଝିଅ? ଆମ ଶରୀର କଣ? ବିଭିନ୍ନ ଅଙ୍ଗ ବିଷୟ ଜାଣିବା। ହେଲା, ଦେଖ, ଆମ ଶରୀର ବିଭିନ୍ନ ଅଙ୍ଗ ସବୁ ଜାଣିଛ? ଆଚ୍ଛା, ୟାର ଆଖି କୋଉଠି ଅଛି ଦେଖ। ସମସ୍ତଙ୍କର ଆଖି ଅଛି? ହଉ, ଦେଖିଲ, ପାପୁଲି କୋଉଠି ଅଛି ତମର? ସମସ୍ତେ ଦେଖ, ପାପୁଲି ସମସ୍ତଙ୍କର ଅଛି ପାପୁଲି। ଆଉ କଣ? ଗୋଡ କାହାର ଅଛି? ସମସ୍ତଙ୍କର ଗୋଡ। ନଖ ସମସ୍ତଙ୍କର ଅଛି? ଆଉ କଣ? କହୁଣି ଅଛି? ମୁଣ୍ଡ, ହାତ, ଏ କଣ ଆମର ଆମ ଶରୀର କଣ ବିଭିନ୍ନ ଅଙ୍ଗ, ସମସ୍ତଙ୍କର ଅଙ୍ଗ ନାହିଁ? ଆଚ୍ଛା, ଆକାର, ପେଟ, ଛାତି ଏଇଆଡେ ନାହିଁ। ଛାତି କୋଉଠି ଅଛି? ହଁ, ସେଇଠି ହେଲା। ଛାତି ସମସ୍ତଙ୍କର ଅଛି। ଆଉ କଣ? କାନ୍ଧ ଦେଖ, କାନ୍ଧ ତାର କୋଉଠି ଅଛି ଦେଖ। କାନ୍ଧ, ତମ କାନ୍ଧ କୋଉଟା? ହଁ, ହେଲା। ନାକ କାର? ନାକ କାର ଅଛି? ସମସ୍ତଙ୍କର ଅଛି ନାକ। ଆଚ୍ଛା, ପାଟି, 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 ତମର ପାଟି? ହଁ, ଦେଖ, ସାଇନାକୁ ଦେଖ। ଦିତି କଣ ତମ ନାଁ କଣ ଝିଅ? ଜ୍ୟୋତିର୍ମୟକୁ ଦେଖ, ପାଟି ତମର ଝିଅ? ତମ ପାଟି ନାହିଁ? ହଁ, ଦେଖ ତା ପାଟି ଦେଖ। ହେଲା, ଆଉ କଣ? କାନ କୋଉଟା ତମର? କାନ ନା? ଆମେ ଜାଣିଲେ କଣ? ଏଇଟା ଜାଣିଲେ କଣ? ଅଙ୍ଗ ବିଷୟରେ ଜାଣିଲେ। ଆମେ ଜାଣିବା କଣ? ଆମ ଶରୀର ବାହ୍ୟ ଅଙ୍ଗ କୋଉଟା, ଆଭ୍ୟନ୍ତରୀଣ ଅଙ୍ଗ କୋଉଟା। ହେଲା, ଜାଣିଛ? ବାହ୍ୟ ଅଙ୍ଗ କୋଉଟା ଜାଣିଛ? ଆଉ କଣ? ଆମ ଶରୀର କଣ? ଅଭ୍ୟନ୍ତରୀଣ କଣ? ଅଭ୍ୟନ୍ତରୀଣ ଅଙ୍ଗ। ହଁ, ଜାଣିବା ଆମେ ବାହ୍ୟ ଅଙ୍ଗ କୋଉଟା, ଯୋଉଟା ବାହାରେ ଅଛି। କଣ? ଆମ ଶରୀର ଭିତରେ କଣ? ଯୋଉଟା ବାହାରେ ଅଛି କଣ? ବାହ୍ୟ ଅଙ୍ଗ। ଯୋଉଟା ଭିତରେ ଅଛି କଣ? ଆଭ୍ୟନ୍ତରୀଣ ଅଙ୍ଗ। ହେଲା, ହେଲା, କହିବ ଝିଅ? ବାହ୍ୟ ଅଙ୍ଗ କରା ପଚାରିବି, କହିବ। ଆଭ୍ୟନ୍ତରୀଣ ଅଙ୍ଗ କରା କୋଉଟା? ଭିତରେ ଯାହା ଅଛି ସେଇଟା। ଦେଖିଛ? ଦେଖିଛ? ଯାହା ବାହାରେ ଅଛି ତା ଆମେ ଦେଖୁଛନ୍ତି ନା ନାଇଁ? ଆମେ କଣ ବାହ୍ୟ ଅଙ୍ଗ କଣ କଣ? କେଶ, ଆଉ କଣ? କପାଳ, ଆଉ କଣ? ଆଖି, କାନ, ନାକ, ହାତ, ଆଙ୍ଗୁଠି, ନଖ, ଜଙ୍ଘ। ଏଟା କଣ? ବାହ୍ୟ ଅଙ୍ଗ। ହେଲା, ଆଭ୍ୟନ୍ତରୀଣ ଅଙ୍ଗ କୋଉଟା? କୋଉଟା? ନାସା। ହେଲା, ଶ୍ୱାସନଳୀ, ଫୁସଫୁସ, ସ୍ୱରପେଟିକା। ହେଲା, ଏଟା କଣ? କୋଉ ଅଙ୍ଗ? ଆଭ୍ୟନ୍ତରୀଣ ଅଙ୍ଗ। କଣ ହେଲା? ଆମେ ପଚାରିବି, ସବୁ କହିବ। ହେଲା, କୋଉଟା ବାହ୍ୟ ଅଙ୍ଗ, କୋଉଟା ଆଭ୍ୟନ୍ତରୀଣ ଅଙ୍ଗ। ହେଲା, କହିବ, ଜଣେ ଜଣେ ପରେ କହିବ। ତମେ କହିଲ, ବାହ୍ୟ ଅଙ୍ଗ ଗୋଟେ କୁହ। ବାହ୍ୟ ଅଙ୍ଗ ଯୋଉଟା ଆମେ ଦେଖିପାରୁଛୁ ସେଇଟା ବାହାର ଅଙ୍ଗ। ଆଙ୍ଗୁଠି। Good boy, good boy. ତମେ ଗୋଟେ କହିଲ ବାହ୍ୟ ଅଙ୍ଗ। ଗୁଡ଼। Good boy. ତମେ ଗୋଟେ କହିଲ। ନାକ। ଗୁଡ ବୟ। ତମେ ଗୋଟେ ଝିଅ କହିଲ, ନନ୍ଦିନୀ, ବାହ୍ୟ ଅଙ୍ଗ ଯୋଉଟା ଆମେ ଦେଖିପାରୁ କଣ? ଗୁଡ। ତମେ ଗୋଟେ କହିଲ ବାବୁ, ଯୋଉଟା ଆମେ ଦେଖି ବାହ୍ୟ ଅଙ୍ଗ ହେଲେ କଣ? ଯୋଉଟା ଆମେ ବାହାରେ। ଜଙ୍ଘ।
ଫୁସଫୁସ। ଶ୍ୱାସନଳୀ। ଆଉ କଣ? ଆଉ ଗୋଟେ କଣ କୁହ? ଶ୍ୱାସନଳୀ, ଫୁସଫୁସ, ଆଉ କଣ? ସ୍ୱର ପେଟିକା। କଣ ଆଉ କଣ? ନାସା ଗହ୍ୱର। ଆଉ କଣ? ଆଉ କଣ? ଆଉ କଣ? ସେତିକି। ଆଉ କଣ? ନାସା ଗହ୍ୱର, ସ୍ୱର ପେଟିକା, ଶ୍ୱାସନଳୀ, ଫୁସଫୁସ, ନାଇଁ? ଏଇଟା ହଉଛି ଆଭ୍ୟନ୍ତରୀଣ ଅଙ୍ଗ, ହଁ ନା ନାଇଁ? ବାହ୍ୟ ଅଙ୍ଗ ଜାଣିଲେ, ଆଭ୍ୟନ୍ତରୀଣ ଅଙ୍ଗ ଜାଣିଲେ, ନାସା, ଏଟା ନାଇଁ କି? ଏଟାକୁ ଆମେ ଜାଣିଲେ, ସମସ୍ତେ ଜାଣିଲ? ଆମ ଶରୀର ବିଭିନ୍ନ ଅଙ୍ଗ ବିଷୟରେ ଜାଣିଲ, ଜାଣିଲ ନାହିଁ? କୋଉ ଗୁଡ଼ିକ ଆମେ ଦେଖିପାରୁଛି, କିଏ ଭିତରେ ଅଛି, ନାଇଁ କି? ଯିଏ ବାହାରେ ରହେ ତାକୁ କଣ କୁହାଯାଏ? ବାହ୍ୟ ଅଙ୍ଗ। କଣ? ଯୋଉଟା ଆଭ୍ୟନ୍ତରୀଣ ଅଙ୍ଗ କୋରା, ଯୋଉଟା ଭିତରେ ରହୁଛି ଯୋଉ ଅଙ୍ଗ, ସେଇଟାକୁ କଣ? ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ, ନାଇଁ କି? ସମସ୍ତେ ଜାଣିଲ? କେମିତି ଲାଗିଲା ଜାଣିକି? ସବୁ ଜାଣିଥିଲ? ବାହ୍ୟ ଅଙ୍ଗ କେଉଁ ଗୁଡ଼ିକ, ଆଭ୍ୟନ୍ତରୀଣ ଅଙ୍ଗ କୋଉ ଗୁଡ଼ିକ ଜାଣିଥିଲ? ସବୁ ଜାଣିଥିଲ? କେମିତି ଲାଗିଲା ଜାଣିକି? ଭଲ ଲାଗିଲା? କେମିତି ଲାଗିଲା?